Hello friends, welcome to our channel. ତ ଥମ୍ବନେଲ୍ ଦେଖିକି ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ, କାରଣ ଘଟଣାଟି ଅବଶ୍ୟ ସେମିତି କିଛି। ତ ସେ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତ କାରଣ ଆପଣ ଟିକନିକ୍ କରି ଜାଣିପାରିବେ। ତ ଷ୍ଟାର୍ଟ କରିବା ଏବେ ଭିଡ଼ିଓଟି ଆମର। ତ ଦୀର୍ଘ 22 ଦିନର ଶପଥ ନେବା ପରେ, ଅଲରେଡ଼ି ଶପଥ ନେବାର 22 ଦିନ ବିତିଗଲାଣି। ତ 22 ଦିନ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଏବେ ବର୍ତ୍ତମାନର ଅଛନ୍ତି ମୋହନ ଚରଣ ମାଝୀ, ସେ 22 ଦିନ ପରେ ଆମର ସରକାରୀ ବାସଭବନ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ସେଇଠିକି ଆଜି ପ୍ରବେଶ କରିଥିଲେ। ତ ପ୍ରବେଶ କରିବା ଭିତରେ ସେ ସେଠିକାର ବାସ୍ତୁ ପୂଜା କରିଥିଲେ, ହୋମ ଯଜ୍ଞ କରିଥିଲେ ଆଉ ବିଭିନ୍ନ ପ୍ରକାର ପୂଜା ପାଠ ମଧ୍ୟ କରିଥିଲେ। ପ୍ରାୟତଃ 8ରୁ 10 ଜଣ ପଣ୍ଡିତମାନଙ୍କ ଗହଣରେ ସେଠି ପୂଜା କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଥିଲା। ଆଉ ପାରମ୍ପରିକ ରୀତିନୀତି ଅନୁସାରେ ସମସ୍ତ ପୂଜା ସମ୍ପନ୍ନ ହୋଇଥିଲା। ତ ପୂଜା କରିସାରିବା ପରେ ସେ ଯେତେବେଳେ ନିଜର ଚାମ୍ବର ଭିତରକୁ ପ୍ରବେଶ କରିଥିଲେ, ସେଠାରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ସେ ସ୍ୱାଗତ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପନ ପରେ ସେ ଯେଉଁ ମାନ୍ୟଗଣ୍ୟ ଆମର ଯେଉଁ ପଣ୍ଡିତଗଣ ଯାଇଥିଲେ, ସେମାନଙ୍କର ମଧ୍ୟ ପରାମର୍ଶ କ୍ରମେ ସେ ସେଠାରେ ଯେଉଁ ଚେୟାର ଗୁଡ଼ିକ ଥିଲା, ଯେଉଁ ସିଟ୍ ଉପରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବସୁଥିଲେ, ସେ ସେଠାରେ ବସିଲେ ନାହିଁ। ସେ କ'ଣ କଲେ? ସ୍ଥାନ ପରିବର୍ତ୍ତନ କଲେ, ବସିବାର ସ୍ଥାନ ତ ଚେୟାର ସବୁକିଛି ବଦଳାଗଲା। ଯେଉଁଠି ଥିଲା ଆମର ଦକ୍ଷିଣାଭିମୁଖୀ, ପ୍ରଥମରୁ ଯେଉଁ ମୁଖ୍ୟମନ୍ତ୍ରୀ ବସୁଥିଲେ ଆଗରୁ ଦକ୍ଷିଣାଭିମୁଖୀ ଥିଲା, ତାର ପ୍ରଭାବ ପଣ୍ଡିତମାନଙ୍କ କହିବା ଅନୁସାରେ ଯେ ତାର ପ୍ରଭାବ ରାଜ୍ୟର ଉନ୍ନତି ଦିଗରେ ରହିବ ନାହିଁ। ଯେହେତୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମର ବସି ଯେଉଁ ରାଜ୍ୟର ମୁଖ୍ୟ ଯିଏ ରହୁଛନ୍ତି ଆମର, ସେ ତାଙ୍କ ଚୌକି ଯଦି ପୂର୍ବାଭିମୁଖୀ ହୋଇକି ରୁହେ, ତାହେଲେ ରାଜ୍ୟର ଉନ୍ନତି ହେବ। ତ ସେସବୁ କଥାକୁ ଦୃଷ୍ଟିରେ ରଖି, ଯେହେତୁ ରାଜ୍ୟର ଉନ୍ନତି କଥା ଏଠି ଆସୁଛି, ତ ସେଥିପାଇଁ ସେ ପ୍ରଥମେ ସେ ଷ୍ଟେପ୍ଟା ନେବା ପାଇଁ ହିଁ ରାଜି ହେଇଗଲେ ଯେ ତାଙ୍କ କଥାକୁ ସେ ସମ୍ମାନ ପ୍ରଦର୍ଶନ କରି ସେ ତାଙ୍କର ସମସ୍ତ ଚେୟାର ଗୁଡ଼ିକ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମସ୍ତ ଚେୟାର ଗୁଡ଼ିକ ପୂର୍ବାଭିମୁଖୀ କଲେ, ଯାହାଦ୍ୱାରା କି ସେ ପ୍ରଥମ ଲକ୍ଷ୍ୟ ହେଲା ତାଙ୍କର ରାଜ୍ୟର, ମାନେ ଆମ ଓଡ଼ିଶାର ଉନ୍ନତି। ସେଥିପାଇଁ ସେ ଦକ୍ଷିଣାଭିମୁଖୀ ଥିବା ଚେୟାର ଗୁଡ଼ିକୁ ସେ ପୂର୍ବାଭିମୁଖୀ କଲେ ଏବଂ ତାଙ୍କ ଯେଉଁ ରାଜଗାଦି ତାକୁ ମଧ୍ୟ ପୂର୍ବାଭିମୁଖୀ କଲେ। ପୂର୍ବାଭିମୁଖୀ କରିବା ଦ୍ୱାରା ଆମ ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେବ। ଏଇଟା ବାସ୍ତୁଶାସ୍ତ୍ରୀ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଆମର ପାରମ୍ପରିକ ରୀତିନୀତି ଉପରେ ବହୁତ ସାରା ଜ୍ଞାନ ଯାହା ପାଖରେ ଅଛି, ପଣ୍ଡିତମାନଙ୍କର ମତ ବା ପରାମର୍ଶ କ୍ରମେ ସେ ଏହା କରିଥିଲେ, ଯେଉଁଟାକି ଆମ ଓଡ଼ିଶାର ସମ୍ପୂର୍ଣ୍ଣ ଉନ୍ନତି ପାଇଁ ପ୍ରଯୁଜ୍ୟ ଅଟେ। ତ ପ୍ରକୃତରେ ବୋଧହୁଏ ମୁଁ ଆଶା କରୁଛି, ଆମର ନବୀନ ସାର୍ ଯେଉଁ 25 ବର୍ଷରେ ଆମ ଓଡ଼ିଶାବାସୀଙ୍କ ମନରେ ଯେଉଁ ସ୍ଥାନଟା ସେ ଅଧିକାର କରିନେଇଥିଲେ, ମୋହନ ବାବୁ ନିଶ୍ଚିନ୍ତ ଭାବରେ ବହୁତ କମ୍ ଦିନ ଭିତରେ ଅଲରେଡ଼ି ବହୁତ ସାରା ଓଡ଼ିଆଙ୍କ ମନରେ ଘର କରିସାରିଲେଣି। ଆଉ ବହୁତ ଶୀଘ୍ର ମଧ୍ୟ ସାରା ଓଡ଼ିଶାବାସୀଙ୍କ ମନରେ ସେ ଘର କରି ନେଇଯିବେ, କାରଣ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ସେ ପଦକ୍ଷେପ ନେଉଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶାର ଉନ୍ନତି ହେବ। ଏହା ହିଁ ଈଶ୍ୱରଙ୍କ ପାଖରେ ମୋର କାମନା ଯେ ଓଡ଼ିଶାର ଉନ୍ନତି ହେଉ ଆଉ ଓଡ଼ିଶା ଯେଉଁ ଲେବୁଲରେ ଅଛି ତା'ର ବହୁତ ହାଇ ଲେବୁଲକୁ ଓଡ଼ିଶା ଯାଉ ଆଉ ସାରା ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.